12 ବର୍ଷ ପୂର୍ବରୁ ନିଆଳି ନିର୍ବାଚନ ମଣ୍ଡଳୀ କି କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ବର୍ତ୍ତମାନ ଏବେ ସାଧାରଣ ଚର୍ଚ୍ଚା ହେଉଛି ଯେ ନିଆଳିରେ କଂଗ୍ରେସର ଦବଦବା କମିଗଲାଣି। ତାର କାରଣ କ'ଣ, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, 2004ରୁ 9 ପର୍ଯ୍ୟନ୍ତ ନିଆଳିରେ କଂଗ୍ରେସ ଦଳ ଶାସନ କରୁଥିଲା। 9ର ପରବର୍ତ୍ତୀ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ। ଏଠି ବିଜୟ ଆଉ ପରାଜୟ ବଡ଼ ଜିନିଷ ନୁହେଁ। ଯଦି ଜଣେ ରାଜନୀତି କରିବା ପାଇଁ ଆସିଛି, ରାଜନୀତି ହେଉଛି ରାଜାଙ୍କ ନୀତି। କଂଗ୍ରେସ ଦଳ ଯେତେ ଦିନ ଧରି ନିଆଳି ମାଟିରେ ଶାସନ କରିଛି, ସବୁବେଳେ ରାଜାଙ୍କ ନୀତି ଯେପରି ଭାବରେ ଶାସନ କରିଛି। ଆପଣମାନେ ଦେଖୁଥିବେ, କଂଗ୍ରେସ ଦଳ ଯେତେବେଳେ ଶାସନ କରୁଥିଲା, ଆପଣଙ୍କର ପୂର୍ବତନ ବିଧାୟକ ମାନ୍ୟବର ପଞ୍ଚାନନ କାନୁନଙ୍କ କଥା କୁହନ୍ତୁ, ରବି ମଲ୍ଲିକଙ୍କ କଥା କୁହନ୍ତୁ, ତ୍ରିଲୋଚନ କାନୁନଙ୍କ କଥା କୁହନ୍ତୁ, ସେମାନେ ସବୁ ନିଆଳି ମାଟିର ଜଣେ ଜଣେ ସୁଯୋଗ୍ୟ ସନ୍ତାନ। 2009ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିଆଳି ଏକ ସଂରକ୍ଷଣ ସିଟ୍ କରାଗଲା, ନିଆଳିରେ ଲଗାତାର ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରାଗଲା ଏବଂ ବିଜୟ ଲାଭ କଲା ମଧ୍ୟ, ସେଟାକୁ ନିଆଳି ମାଟିର ଜନସାଧାରଣ ଏବଂ ନିଆଳି ମାଟିର ଜନସାଧାରଣ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳକୁ ନିର୍ବାଚିତ କଲେ। କଂଗ୍ରେସ ଦଳ ନିଆଳି ଜନସାଧାରଣଙ୍କୁ ଏବଂ ନିଆଳି ଜନସାଧାରଣଙ୍କ ପ୍ରତି ଯେତିକି ଭଲ ପାଇବା ଥିଲା, ନିଶ୍ଚିନ୍ତ ରୂପେ ପାଇଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ସାଧାରଣ ନିର୍ବାଚନ କଥା କୁହନ୍ତୁ, 2017 ମସିହା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ନିଆଳିରୁ ଅନେକ ଜନସମର୍ଥନ ଆମକୁ ମିଳିଛି। ହାରିବା ଜିତିବା ବଡ଼ ଜିନିଷ ନୁହେଁ। ଯଦି ଜଣେ ରାଜନୀତି କରିବା ପାଇଁ ଆସେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ରାଜନୀତି କରିବା ପାଇଁ ଆସେ, ଜନସେବା କରିବା ପାଇଁ ଆସେ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ରୁହେ, ତାହେଲେ ହାରିବା ଆଉ ଜିତିବା ତା ପାଇଁ କିଛି ନୁହେଁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯିଏ ଜୀବନରେ ହାରି ହାରି ଜିତିଛି, ସିଏ ହେଉଛି ବାଜିଗର। ଯିଏ ହାରିବାର ସ୍ୱାଦ ନ ଶିଖିଛି, ସେ କେବେ ହେଲେ ଉପରକୁ ଯାଇପାରିବ ନାହିଁ। ଯେଉଁ ଆତ୍ମବିଶ୍ୱାସ, ଯେଉଁ ସଂକଳ୍ପ, ଯେଉଁ ନିଆଳି ଜନସାଧାରଣଙ୍କ ଭଲ ପାଇବାକୁ ନେଇ ଆଜି କଂଗ୍ରେସ ଦଳ ଏଠି ବଞ୍ଚିଛି ଏବଂ କଂଗ୍ରେସ ଦଳ ସବୁବେଳେ ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇଛି ଏବଂ ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ନେଇ ଚାଲିଛି। ଆପଣ ଦେଖନ୍ତୁ, ବିଗତ ଦିନରେ ନିଆଳି ମାଟିରେ ଯେତେ ବି ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ଯଦି ପ୍ରଥମେ ନିଆଳି ମାଟିରେ କିଏ ସ୍ୱର ଉତ୍ତୋଳନ କରିଥିବ, ତାହା ହେଉଛି କଂଗ୍ରେସ ଦଳ। ତେଣୁ ନିଆଳିର ପ୍ରତ୍ୟେକ କୋଣ ଅନୁକୋଣରେ, ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ ଗରିବ, ଖଟିଖିଆ, ମଜୁରିଆ, ଚାଷୀ ଏବଂ ମୂଲିଆ ଶ୍ରେଣୀର ଲୋକମାନଙ୍କ ସହିତ କଂଗ୍ରେସ ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ କଂଗ୍ରେସ ସେଠି ଭଲ କରିବ ଏବଂ 2012 ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ 2017 ମସିହାରେ ଯେଉଁ ପୂର୍ଣ୍ଣ ସମର୍ଥନ ଆମକୁ ମିଳିଥିଲା ଏବଂ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ନିଆଳି ଜନସାଧାରଣ ଦେଇଥିଲେ, ସେଇ ଆଶୀର୍ବାଦ ନିଶ୍ଚିନ୍ତ ରୂପେ ପୁନର୍ବାର ଦେବେ। ସେ ଆଶା ଆଉ ବିଶ୍ୱାସ ନିଶ୍ଚିନ୍ତ ରୂପେ ନିଆଳିବାସୀଙ୍କ ଉପରେ ଆମର ଅଛି।